ଭାଇ, ଉତ୍ତରା ଛକଟା କୋଉଠି? ଉତ୍ତରା।
ଆଜ୍ଞା, ଏଇଟା ଉତ୍ତରା ହିଁ ବିଲ ଦୋକାନ ଭିଡ଼ିଓ କରିଦେଇଥାନ୍ତେ।
ହଁ, ଫେରିଲା ବେଳକୁ କରିଦେବା। କି ଦୋକାନ?
ଫଳ ଦୋକାନ ବାଲା, ଏ ଯୋଉ ଏଠି ପୁଷ୍ପ କରୁଥିଲେ ସାଇଡ।
ଆଚ୍ଛା, ଆଉ ମୁଁ ଫେରୁ ଆଉ ଟିକେ ଆମର ସେ। ଜୟ ଜଗନ୍ନାଥ ଭାଇ।
ତ hey guys, good morning, welcome back to my new vlog. ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଅଛି କିଛି ନିଆରା, ତ ଚାଲନ୍ତୁ ଦେଖିବା।
ବିଜୁ ଯିବନି?
ତିନି ଜଣ କେମିତି ଯିବା?
ତିନି ଜଣ ଦେଖିବା, କ'ଣ ଗୋଟେ କରିବା। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ମୋ ଭାଇଙ୍କ ଜୁସ୍ ସପ୍ରେ। ଦେଖନ୍ତୁ, ଅର୍ଡ଼ର ଦେଇଥିଲେ। ଭାଇ, ଏଇଟା କି ଜୁସ୍ ଅଛି? ମୌସମ୍ବି ଜୁସ୍। ଏଇଟା କ'ଣ ରହୁଛି ପ୍ରାଇସ୍? କେତେ ରହୁଛି? 50 ଟଙ୍କା। ତ ଦେଖନ୍ତୁ, ଆମର ଜୁସ୍ ଏବେ ରେଡ଼ି ହେଇଯାଉଛି। ଟେଷ୍ଟି ତ? ଓକେ, ମୁଁ ବି ଟିକେ ପିଇ ଦେଉଛି, କେମିତି ଲାଗୁଛି। ଆମର ଟିକେ ମିଠା କମ୍, ତ ସେଥିପାଇଁ ଆମେ ଟିକେ ମିଠା କମ୍ ପକେଇଥିଲୁ ଚିନି। କ'ଣ ହେଇଥିଲା ଏଇ ବ୍ରିଜ ଉପରେ?
କୌରବ ପାଣ୍ଡବ ଯୁଦ୍ଧ।
କୌରବ ପାଣ୍ଡବ ଯୁଦ୍ଧ ହେଇଥିଲା ଏଇ ବ୍ରିଜ ଉପରେ?
ହଁ।
ଏଇ ପାଣିଟା କ'ଣ ସବୁବେଳେ ଗୋଳିଆ ଏମିତି?
ହଁ, ସବୁବେଳେ ଗୋଳିଆ।
ଜମା ସଫା ରୁହେନି?
ଏଟା ନଈ ଜାଗାଟା ଗୋଟେ ଭଲ ନାହିଁ।
ଚାଲ ଆସିବା, ଚାଲ ସବୁ ଦେଖିବା। ଭାଇମାନେ, ଏଠି ପୁରା ଫ୍ରୁଟ୍ ପୁରା ଶସ୍ତା। ଦେଖନ୍ତୁ, 50 ଟଙ୍କା କିଲୋ। ଛକଟା କୋଉଠି ପଚାରି ଦଉନୁ ଟିକେ।
ଭାଇ, ଉତ୍ତରା ଛକଟା କୋଉଠି? ଉତ୍ତରା।
ଆଜ୍ଞା, ଏଇଟା ଉତ୍ତରା ହିଁ ବିଲ।
ଏ ଯୋଉ ପିତ୍ତଳ ଜିନିଷ ହେରିକା ମିଳୁଛି କୋଉଠି?
ଆଜ୍ଞା, ଲେଫ୍ଟ ସାଇଡରେ ପଡୁଛି ଭାଇ।
ଏଇଟା।
ଭିଡ଼ିଓ କରୁଛ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଗରେ ଆଜ୍ଞା, ମୋ ଦୋକାନଟା ଭିଡ଼ିଓ କରିଦେଇଥାନ୍ତେ।
ହଁ, ଫେରିଲା ବେଳକୁ କରିଦେବା। କି ଦୋକାନ?
ଫଳ ଦୋକାନ ବାଲା, ଏ ଯୋଉ ଏଠି ପୁଷ୍ପ କରୁଥିଲେ ସାଇଡ।
ଆଚ୍ଛା, ଆଉ ମୁଁ ଫେରୁ ଆଉ ଟିକେ ଆମର ସେ। ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ଆମେ ଏବେ କୁଆଡ଼େ ଯିବା?
ଗାଙ୍ଗୁରାମ ହୋଟେଲ ବା।
ଗାଙ୍ଗୁରାମ? ହଁ।
ହଁ।
କୋଉଠି ଗାଙ୍ଗୁରାମ ଅଛି ଏଠି? ଗାଙ୍ଗୁରାମକୁ କତିକି ଯିବା।
ଏଇଟା ଏଇ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଥିଲୁ। ଏଠି ହେଲା ପୁରା ପିତ୍ତଳର ହୋଲସେଲର। ଦେଖନ୍ତୁ, ଯାହା ନେଇପାରିବେ ଏଠୁ ପିତ୍ତଳ ଜିନିଷ। ଏଟା ହେଲା ଆଜ୍ଞା ଉତ୍ତରା ଛକ। ତ ଆମେ ଉତ୍ତରା ଛକକୁ ଆସିଥିଲୁ, ମାଆଙ୍କ ପାଖରେ ଦୁଇଟି ମାନସିକ ରଖିଥିଲୁ ପିତ୍ତଳ ଘୋଡ଼ା ଦେବା ପାଇଁ। ତ ଆସିକି ଆମେ ଉତ୍ତରା ଛକରୁ ନେଉଛୁ ପିତ୍ତଳ ଘୋଡ଼ା। କ'ଣ ହେଲା? ନାଇଁ, ଆଉ ଏପଟେ ପଚାରୁନୁ। ରହିଯା, ରହ, ଗାଡ଼ି ଯାଉଛନ୍ତି। ଚାଲ ଚାଲ, ପଳେଇ ଚାଲ ଚାଲ। ହେଇ ହେଇ ହେଇ, ର ର ର ର ର, ଚାଲ, ମାଡ଼ି ଯାଉଛି।
ସେଗୁଡ଼ା କଣ ଭଲ ଦେଖାଯାଉଛି?
ହଁ।
ଆଗ ଦେଇଛି 70ରେ ଖାଇବାକୁ। 70ରେ ବାଣ୍ଡ।
ତ ବର୍ତ୍ତମାନ ଆମେ ପଳେଇ ଆସିଥିଲୁ ଏଇ ଘୋଡ଼ାଟା ଠିକ ଅଛି, ଓଜନ ଅଛି। ଆଁ ଦେଖିଆ, ଓଜନ ଅଛି ଏଇଟା।
4 କିଲୋ ଆଉ କଣ ମିଛ କହୁଛି?
ଏ ଘୋଡ଼ାଟା ଠିକ ଲାଗିବ ଦେଲେ।
ଦେଲେ କଣ ଏତେ ଦାମୀ ଦେଇଥିଲେ?
ଏଟା ବହୁତ ଓଜନ ହେଇଯାଉଛି ନା?
ଆଉ ମାନେ ଲମ୍ବା ହାଇଟ୍
ଏଇ ଘୋଡ଼ାଟା ଦେଲେ ଏଇଟା ଦେଖିଲା ଭଳିଆ ଲାଗିବ। ଦେଖ, ମାଙ୍କ ପାଇଁ ଏଇଭଳିଆ ଗୋଟେ ସମୟ ମିଳିଲେ ଏଇଭଳିଆ ଗୋଟେ ଘଣ୍ଟ ଦେବି ମାଙ୍କୁ। ହଁ, ଏବେ କଣ କଣ ସବୁ ଜିନିଷ ଆସିଲା?
ଘର ପାଇଁ ଆଇଲା ଘଣ୍ଟ। ଘଣ୍ଟି।
ଆଉ ମାଙ୍କ ପାଇଁ?
ଛୋଟ ମାଙ୍କର ଆଟ୍ରାକ୍ଟିଭ ଅଛି। ଛୋଟ ହାତୀ, ଦିଟା ଛୋଟ ହାତୀ ଆଇଲା। ଲାଷ୍ଟକୁ ଆଇଲେ ମାଙ୍କର ଘୋଡ଼ା ମାଙ୍କୁ ଅର୍ପଣ କରିବା, ମା ସବୁ ଦୁଃଖ ହରଣ କରିବେ ଆମର।
ଯାହା ହଉ, ଆମେ ଗୋଟା ମନ୍ଦିର ଆରମ୍ଭରୁ ଆମେ ଗୋଟା କହି ଆସିଥିଲେ ମାଙ୍କୁ ଦୁଇଟା ଘୋଡ଼ା, ପିତ୍ତଳ ଘୋଡ଼ା ଦବା ବୋଲି ନା?
ନୂଆ ମନ୍ଦିର ହେଲେ ମାଙ୍କ ପାଇଁ ଘୋଡ଼ା ଯିବ। ଆଉ ଗୋଟେ ପିତାମ୍ବରୀ ଭାଇ ମୋର ଦେଇଛନ୍ତି।
ତ ଯାହା ହଉ, ମାନେ ମନ ଏମିତି ଲାଗୁଛି ମାଙ୍କର ଜିନିଷ କିଣା ସରିଲା ପରେ, ମାନେ ଆମ ଭୋକ ଶୋଷ ବି ମରିଗଲାଣି ମାଙ୍କ ଜିନିଷ କିଣିଲା
ବନ୍ଦ ହେଇଛି।
ନା। ଭୋକ ଲାଗୁଛି ତତେ ଜିନିଷ କିଣିଲା ବେଳେ?
ଲୋକ ଆଜି ଖାଇନୁ।
ତ ବର୍ତ୍ତମାନ ଆମେ ଏବେ ବାହାରିବୁ ଟିକେ କୋଉଠି ଅନ୍ନ ପ୍ରସାଦ କରିବା ପାଇଁ।
ଖାଇନୁ ଆଜି, ରୁଟି ଖାଇବୁ, ଭାତ ଖାଇହବନି।
ଖାଇନୁ। କଣ ଟିକେ ଖାଇବୁ। ଆଉ ବର୍ଷା ବି ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଜୋରରେ ଆସିଲାନି, ପୁରା କଳା ଅନ୍ଧାର କରିକି। ତ ଆମେ ଏବେ ବାହାରିଲୁ ଘରକୁ। ଚାବି ଭାଇ, ଭଲ ହୋଟେଲ ସାଦା କୋଉଠି ଖାଇବାକୁ ଭଲ ମନ୍ଦିର ଫନ୍ଦିର ଅଛି କୋଉଠି?
ବିନା ପିଆଜ ରସୁଣ
ଭଲ ଖାଦ୍ୟ।
ସେ ଯୋଉ ରୋଡ ସେପଟେ।
ଲୋକଙ୍କ ନାହାନ୍ତି, ମୁଁ ବାଘ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ହରେ କୃଷ୍ଣ ହୋଟେଲରେ। ଅଛି ତ ମିଲ୍ସ?
ଆସ, ଆଇଲେ ହବ, ନହେଲେ ନଥିବ।
ଦେଖନ୍ତୁ, ଏଇଟା କଣ ଖାଉଛୁ?
ପନିର ଷ୍ଟିକ୍।
ପନିର ଲଲିପପ୍। ହଁ, ଆଉ ମତେ ତ କାହିଁ ଦେଲୁନୁ?
ତ ବର୍ତ୍ତମାନ ମାଆଙ୍କ ଜିନିଷ ସବୁ କିଣାକିଣି ସରିଗଲା ଆଉ ଏବେ ଆମେ ବାହାରି ପଡ଼ିଲୁ ଘରକୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟିକି କମେଣ୍ଟ ବି କରିବେ। ରହିଲୁ, ଜୟ ଜଗନ୍ନାଥ।